ଯୋଉ ଘରେ ଆଜିକାଲି ପିଲାମାନେ ଯେମିତି ଗୋଟେ ଦିଟା ଛୁଆ, ସେମାନେ ସୋସିଆଲି ଏତେ ଆଭେଲେବଲ ନୁହନ୍ତି ବା ସୋସିଆଲି ଏତେ ଆକ୍ସେସିବଲ ନୁହନ୍ତି। କିନ୍ତୁ ଆପଣ ଧର ସେଇ ଟାଇପର ହ୍ୟାବିଟଟା ଏଷ୍ଟାବ୍ଲିଶ କରିବେ, because this is a healthy habit, କି ପିଲାମାନଙ୍କ ସହିତ ଆପଣଙ୍କର ଛୁଆଟା ତା ସାଙ୍ଗମାନଙ୍କ ସହିତ ଖେଳି ପାରୁଥିବ, ତା ସାଙ୍ଗମାନଙ୍କ ସହିତ କନେକ୍ଟ କରିପାରୁଥିବ। କାରଣ ଗୋଟେ ପିଲାର ଧର ସୋସିଆଲ କନେକ୍ସନଟା ଲୁଜ୍ ହୁଏ, ସେଇଠି ତାର ସୋସିଆଲ ମିଡିଆ ଆସେ, ମାନେ ସେଇଠି ତା ହାତରେ ଗୋଟେ ଗ୍ୟାଜେଟଟେ ଆସେ, କାରଣ ତାର ବାକି ଲୋକଙ୍କ ସହିତ କନେକ୍ସନଟା କଟ୍ ଅଫ୍। ତ ସେ ଏଇଠି ଏଇ ଦୁନିଆରେ ସେ ହଜିଯାଏ। କିନ୍ତୁ ଆପଣ ଧର ଗୋଟେ ହେଲ୍ଦି ହ୍ୟାବିଟଟା ଡେଭଲପ କରିବେ, ଯୋଉଥିରେ ଛୁଆଟିକୁ ତାର ସାଙ୍ଗମାନଙ୍କ ସହିତ କନେକ୍ଟ, ମାନେ ରାଦର ଦାନ୍ ସେ ବସିକି ଗୋଟେ ମୋବାଇଲରେ ହଜିଯିବ, ସିଏ ତାର ସାଙ୍ଗମାନଙ୍କ ସହିତ କନେକ୍ଟ ହେଇକି ରହିଲା, କଥାବାର୍ତ୍ତା ହେଲେ, ସେମାନେ କିଛିଟା ଖେଳ ଖେଳିଲେ, ଆପଣ ମାନେ କନେକ୍ଟ କରିବେ ବହୁତ ଜଣ ପିଲାମାନଙ୍କ ସହିତ ସେଇ ଟାଇମରେ, ଯୋଉମାନେ କି ଆପଣଙ୍କର ସାଙ୍ଗ, ମାନେ ସେ ଛୁଆଟିର ସାଙ୍ଗ। ତ ସେଇ ଜାଗାରେ କଣ ହେଲାନି ନା, ଗୋଟେ ଛୁଆଟାର ସୋସିଆଲ ସ୍କିଲ୍ସ ଡେଭଲପ ହେଲାଣି, ତାର ଗୋଟେ ଇଣ୍ଟରପର୍ସନାଲ ସ୍କିଲ୍ସ ଡେଭଲପ ହେଲାଣି, ତାର କମ୍ୟୁନିକେସନ ସ୍କିଲ୍ ଡେଭଲପ ହେଲାଣି, ତାର କନଫିଡେନ୍ସ ବିଲ୍ଡ ହେଲାଣି, ତାର ପବ୍ଲିକ ସ୍ପିକିଂ ସ୍କିଲଟା ବି ଡେଭଲପ ହେଲାଣି। କାରଣ ସିଏ ବହୁତ ଜଣ ଲୋକଙ୍କ ସହିତ ଯେତେବେଳେ କନେକ୍ଟ କରୁଛି, ସେଟା ବି ଜାଣୁଛି ଯେ ମୁଁ କହିପାରେ, ମୁଁ କଥା କହିପାରେ, ମତେ ଆଉ ସେ ଯୋଉ ଡରଟା ନେଇ ଲୋକଙ୍କ ସହିତ ମିଶିବା ବା ଲୋକଙ୍କ ସହିତ ଯାଇକି କିଛି ଗୋଟେ କଥା କହିବା। ତ ଏ ସବୁ ଜିନିଷଟା ଷ୍ଟାର୍ଟ ହୁଏ ଆପଣଙ୍କର କେତେ ଟାଇମ ଆପଣ ଦଉଛନ୍ତି।